1999 ମସିହା ଅକ୍ଟୋବର 29 ତାରିଖ ଆଜି ବି ମନେ ପଡୁଛି ମହାବାତ୍ୟାର ସେ କାଳରାତ୍ରି କଥା। ଦେହ ଶୀତେଇ ଯାଉଛି, ଲୋମ ଟାଙ୍କୁରି ଉଠୁଛି। ଅଶୁଭ ଶୁକ୍ରବାରରେ କରାଳ ରୂପ ଧାରଣ କରିଥିଲା ପ୍ରକୃତି। ମହାବାତ୍ୟାରେ ଥରି ଉଠିଥିଲା ଅଧା ଓଡ଼ିଶା, ଛାରଖାର ହୋଇଯାଇଥିଲା ଉପକୂଳ ଜିଲ୍ଲା। ପ୍ରକୃତିର ତାଣ୍ଡବରେ କିଏ ଘରର ମୁରବୀଙ୍କୁ ହରାଇଛି ତ କାହା ମୁଣ୍ଡରୁ ସିନ୍ଦୁର ଲିଭିଛି। ପୁଣି ନିଜ ବାପା ମାଙ୍କୁ ହରାଇ କିଏ ଅନାଥ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଲାଞ୍ଜୁରା ପଞ୍ଚାୟତର ପାର୍ବତୀ କିସ୍କୁ ମହାବାତ୍ୟାରେ ସ୍ୱାମୀ, ଝିଅ ଓ ଦୁଇ ନାତୁଣୀଙ୍କୁ ହରାଇ ଆଜି ବି ଗୁମୁରି ଗୁମୁରି କାନ୍ଦୁଛନ୍ତି। ଏପଟେ ପ୍ରକୃତିର କରାଳ ରୂପକୁ ବଖାଣି ଧୈର୍ଯ୍ୟହରା ହୋଇଛନ୍ତି ଗୁରୁବା ହାଁସଦା।
ଆମେ ପାରାଦୀପରେ ଥିଲୁ, ଅନେକ ଲୋକ କ୍ଷତି ହେଇଥିଲା। ଝିଅ ଗୋଟେ ଆଉ ତାର ଝିଅ ଗୋଟେ, ପୁଅ ଗୋଟେ, ଝିଅ, ତାଙ୍କର 3 ଜଣ, ଆମର ବୁଢ଼ା 4 ଜଣ। ଆଉ ପଡ଼ିବନି, ଭୟ ତ ଲାଗୁଛି। ଆଉ କୁଆଡ଼େ ଯିବ? ଘର ଛାଡ଼ିକି କୁଆଡ଼େ ଯିବ? କେଉଁଠି ରହିବ?
ପ୍ରବଳ ଝଡ଼ ବର୍ଷା ହେଉଥିଲା ଆମର 28 ତାରିଖ ଦିନ। ଯେତେବେଳେ 29 ଅକ୍ଟୋବର ହେଲା, ରାତି 3:30 ବେଳେ ଆମର ଯେଉଁ ପବନଟା ବେଗ ଜୋର ବଢ଼ିଲା ଏବଂ ସେତେବେଳେ ଯେଉଁ ପାଣି ଉଠିଲା, ତା ଭିତରୁ ମଧ୍ୟ ଆମ ଆଖି ସାମ୍ନାରେ 2 ଜଣ ଭାସିଗଲେ। ସେ କଥା ମନେ ପକାଇଲା ବେଳକୁ ଆଜି ବି ମଧ୍ୟ ଆଖିରୁ ଲୁହ ଆସିଯାଏ।
ସୁପର ସାଇକ୍ଲୋନ୍ କ୍ଷତ ଆଜି ବି ତାଜା ରହିଛି। ହେଲେ କ୍ଷତିଗ୍ରସ୍ତ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳର ଦୃଶ୍ୟ ଆଜି ବଦଳି ଯାଇଛି। ରାଜ୍ୟ ସରକାରଙ୍କର ପ୍ରାକୃତିକ ବିପର୍ଯ୍ୟୟ ସୁପରିଚାଳନା ଓ ଉନ୍ନତିମୂଳକ କାମ ପାଇଁ ବିକାଶ ପଥେ ଆଗେଇ ଚାଲିଛି ଅଞ୍ଚଳ। କ୍ଷତିଗ୍ରସ୍ତଙ୍କୁ ଆବାସ ଯୋଜନାରେ ଘର ମିଳିଥିବା ବେଳେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି। ଗାଁକୁ ଗମନାଗମନର ସୁବିଧା ହୋଇଛି। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
23 ବର୍ଷ ପୂର୍ବେ ଆଜିର ଦିନରେ ଯେଉଁ ଅବସ୍ଥା ଏଠି ଥିଲା, ତାହା ଅନୁମାନ କଲେ, ତାହା ଚିନ୍ତା କଲେ ରୋମଟାଙ୍କୁରି ଉଠେ। ଯେଉଁ କରାଳ ପରିସ୍ଥିତି ତିଆରି ହେଇଥିଲା, ପବନର ଯେଉଁ ଭୟଙ୍କର ପରିସ୍ଥିତି ଏବଂ ସମୁଦ୍ର ଜୁଆରର ଯେଉଁ ଭୟଙ୍କର ପରିସ୍ଥିତି ଆସିଥିଲା, ତା ପାଇଁ ଆମେ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲୁ ଏବଂ ଧନଜୀବନ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଶହ ଶହ ଲୋକ ମୃତ୍ୟୁବରଣ କରିଥିଲେ, ଗାଈ ଗୋରୁ ଆପଣଙ୍କ ସବୁ ଭାସି ଭୁସି ଯାଇଥିଲେ। କି ମାନେ ଏମିତି ପରିସ୍ଥିତି ତିଆରି ହେଇଥିଲା, ସାଧାରଣ ଲୋକଙ୍କ ପାଖରେ ଗୋଟେ ଖାଇବା ପାଇଁ ଦେବା ପାଇଁ ଆମ ପାଖରେ ସେତେବେଳେ ସୁବିଧା ବି ସେମିତି ନଥିଲା।
ଖାଇବା ପିଇବା ନାହିଁ। ଧୀରେ ଧୀରେ ପବନ ଗତି ବଢ଼ି ଚାଲିଲା ଏବଂ ଆମ ଆଖି ଆଗରେ ଦେଖୁଥାଉ ଆମେ ଘର ଗୁଡ଼ିକ ଭାଙ୍ଗି ଯାଉଥାଏ, ଚାଳ ଘର ଗୁଡ଼ିକ ଭାଙ୍ଗିକିରି ଲୋଟି ଯାଉଥାଏ। ତା ସହିତ ବର୍ଷା ପବନ, ଧୀରେ ଧୀରେ ପବନର ବେଗ ବଢ଼ିଲା ବେଳକୁ ଦେହରେ ଶିହରଣ ଜାତ ହେଉଥାଏ ଏବଂ କ'ଣ କରିବୁ ଆମେ ବର୍ତ୍ତମାନ? ଚାରିଆଡ଼େ ପୁରାପୁରି ଭାବରେ କେବଳ ବର୍ଷା ଆଉ ପବନ। ଏଇ କଥାଟା ମନେ ପଡ଼ିଲେ ଆଜି ଆଖିରେ ଲୁହ ଆସିଯାଏ ଆପେ ଆପେ।
ଏହି 29 ତାରିଖ ଦିନ ସୃଷ୍ଟି ହୋଇଥିବା ମହାବାତ୍ୟାରେ କିଏ ତାର ପୁଅକୁ ହରାଇଛି ତ କିଏ ତାର ସମସ୍ତ ପରିବାରକୁ ହରାଇଛି, ଯାହାକି ଏବେ ବି ମନେ ପଡ଼ିଲେ ତାଙ୍କର ଆଖିରୁ ଲୁହ ବହି ପଡ଼ୁଛି। 1999ର ମହାବାତ୍ୟା ଆମମାନଙ୍କ ପାଇଁ ଏକ ଶିକ୍ଷା ଦେଇଯାଇଛି। ମହାକାଳପଡ଼ାରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।